ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣ ଆଜି ସ୍ୱାଗତ କରୁଛି। ତ ଚାଲନ୍ତୁ ଦେଖିବେ, ମାନେ ଆମ ଘର, ମାନେ ଏଇ ଯେଉଁ ଘରଟା ଚାଳ ଘର ଦେଖୁଛନ୍ତି, ଏଇଟା ଟିକେ ଭଙ୍ଗା ଭଙ୍ଗି ହେବାର ଅଛି। ତ ସେ ସେପଟ ସବୁ କ'ଣ କରୁଛନ୍ତି, ମାନେ ଏପଟ ଘରୁ ଟିଭିଟାକୁ ଆଣି ଟ୍ରାନ୍ସଫର୍ କରିବେ। ତ ଦେଖିବା ଚାଲନ୍ତୁ, ସେପଟେ କ'ଣ ପୁରା ଢଙ୍ଗ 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 ଚଲେଇଛନ୍ତି, ଘଣ୍ଟାଟା ହେଲାଣି ପୁରା, ଦେଖିକି ଆସିବା। ଏ ଭଗବାନ, ଘରଟାକୁ ପୁରା ଗୁହାଳ କରିସାରିଲେଣି। ମିମ୍ କୋଉଠି ଲୋ?
ଏଇ ଦେଖ ଆମ ଖେଳନା।
ଏ ଭଗବାନ!
ଏଟା ଭଲ ଜିନିଷ ଦେଖ।
କଣଟା ଦେଖିବା।
ବାହାଘର ମିଳିଥିଲା କି ଅଛି ଆଜି କାଚର।
ତା ଦେହରେ ଅଛି।
କାଚ ସେଟ୍ ଦେଖୁନ, ଖୋଲି ଦେଖ।
ରୁମ ଆଣେ ରୁମ। ମାନେ କେତେ ଖୋଜିଛି ମୁଁ ଭାବିଲି ତ ଗୋଟେ ସେଟ୍ ଅଛି ନା କ'ଣ।
ଆଉ ଗୋଟେ ଭଲ ଜିନିଷ ଅଛି ଦେଖ, ମାନେ
ଟିକେ ରୁହ।
ଭାଙ୍ଗିଲେ ଫାସିବ, କାଚ ଭାଙ୍ଗିଯିବ, ଭାରି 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 ଗଳି ପଡ଼ିବ।
ମାନେ ମୋ ବାହାଘର 10 ବର୍ଷ ଆସିକି ହେଇଗଲାଣି, ମାନେ ମୋର ଜିନିଷ ସବୁ ତା ଦେହରେ ଅଛି କଣ?
ଏଇଟା ହେଲା ଭଲ ଜିନିଷ। ଏଇଟା କଣ ନା ଡିଭିଡି ପ୍ଲେୟାର, ବହୁତ ପୁରୁଣା ହେଲା।
ଏବେ କାମ କରିବନି?
ପଶିବ, ହଁ, କ୍ୟାସେଟ୍ ପେନ୍ ଡ୍ରାଇଭ୍ ଚାଲିବ, କ୍ୟାସେଟ୍ ପଶିବ। ମୁଁ ଏଫଏମ୍ ସେଟିଂ କରିଦେଲି ଦେଖ, ଏଟା କାହା ଘରେ ବି ମିଳିବନି ଆଉ।
ଏ ବାବା। ଛାଡ଼, ଗଳି ପଡ଼ିବ, ଧୀରେ ବସ। ମୋର ସବୁ କାଚ ମାନେ ଭାଙ୍ଗି ଭାଙ୍ଗି ଗଲାଣି, ତଥାପି ଆହୁରି ମାନେ କିଛିଟା ଅଛି। ଇଏ ଧରିଲା ବାବୁ ନାକୁ ନଉଛ କୁଆଡ଼େ ତାକୁ? ହେଇ, ଖେଳିବାକୁ ନଉଛ? ସେଟା ଖେଳିବା ଜିନିଷ? ହଁ, ମାନେ ଏଇ ଘରଟାର ପୁରା ଅବସ୍ଥା ନାହିଁ ଆଉ, ପୁରା ଏଥିରେ ଫାଙ୍କା ହଉଛି। ଏଠି କ'ଣ କରିବ କ'ଣ କି?
ଏଇଟା ଟିଭିଟା ସେପଟେ ଚାଳ ଯୋଉ ଅଛି।
କ'ଣ ସେ ଉପରେ ଥିବ ନା କ'ଣ?
ନାଇଁ, ଏଇଟା ସାଇଜ କରିଦେଲେ ୱାୟାରଟା ଆସିବ କେମିତି?
ଦେଖ କେତେ ଗୋଟେ ଚାମଚ।
ହୋଲ୍ କରିଦେଲେ।
କ'ଣ କରେ ଚାମଚ?
ଆଉ ଉପରେ ସାଇଜ ଫାଇଜ କରି ରଖିଦେବା ସବୁ। ଆସନ୍ତୁ ଦେଖିବା ଏ କ'ଣ ପାଇଁ ଭଙ୍ଗା ହେବ। କେତେ ବଡ଼ ଦେଖିଲି, 3-4 ବଖରା ଘର, କ'ଣ ହବ? ସେ ଏକରେ ନଡ଼ା ମିଳୁନି, ଛଣ ମିଳୁନି, ଖାଲି ମା ପାଇଁ ଖାଲି ରହିଥିଲା ଘରଟା।
ଘର ପୁରା ଭାଙ୍ଗି ଭାଙ୍ଗି ଅବସ୍ଥା ନାହିଁ। ଏ କାନ୍ଥଟା ପୁରା ଏମିତି ନଇଁ ଯାଇଛି, ପୁରା ଫାଟି ଫୁଟି ଅବସ୍ଥା ନାହିଁ। ଏଇ କାନ୍ଥଟା ପଡ଼ିଲାଣି କେବେଠୁ?
ଏଇଟା ପଡ଼ିଲାଣି, ବର୍ଷ ହେଲାଣି ପଡ଼ିଲାଣି। ଆଉ ଏଇ ଘରଟା, ଏଇଠି ଟିଭିଟା ଅଛି, ଏଇଠି ଟିଭିଟା ଅଛି। ଏଇଟା ଉପର ଭଙ୍ଗା ହବ, ଭଙ୍ଗା ହବ ଏଇ ଟିଭିଟା। ଆଉ ଏଇ ଘରେ ଟିଭି ରହୁଥିଲା, ବାପା ଦେଖା ଦେଖି କରୁଥିଲେ, ଛୁଆ ପିଲା ଦେଖା ଦେଖି କରୁଥିଲେ। ଏଇଟା ଭଙ୍ଗା ହେଇଯିବ, ରହିବ କ'ଣ? ଏପଟ ଖୋଲା ହବ, ଏ ଟିଭିଟା ଯିବ ସେ ଘରକୁ ଗଲେ। ଆଉ ବ୍ୟବସ୍ଥା ଚାଲିଛି ଆଉ। ଏଇ
କାନ୍ଥଟା କେତେ ପ୍ୟାଚ୍ ପକେଇ ପକେଇ ଆମେ ତ ସେତିକି ରଖିଛୁ ପୁରା।
ହେଇ ତ ଅବସ୍ଥା ନାହିଁ କିଛି।
ଅବସ୍ଥା ନାହିଁ, ପୁରା ନଇଁକି ରହିଛି, କେତେବେଳେ ପଡ଼ିବ ମାନେ ତା ଠିକ୍ ଠିକଣା ନାହିଁ।
ଏ ତିନି ବଖରା ଦେଖୁନାହାନ୍ତି, ତିନି ବଖରା ଘର ଅଛି ଆଉ।
ଏଇ ଘରେ ରହୁଥିଲେ ବୋଉ, ବାପାଙ୍କ ରହୁଥିଲେ। ତ ବୋଉଙ୍କର ଯେଉଁ କାମ ହେଲା, ଏ ଘରଟା ଖୋଲିକି ସେପଟ ଘରେ ରଖିଦେଲୁ। ତ ଏଇଗୁଡ଼ା ସବୁ ମାନେ ଚୁଟିଆ ସବୁ ଖାଲ କରିକି ଘର ଦ୍ୱାର କିଛି ରଖିନଥିଲେ ଆଉ। ଆଉ ସେପଟ ଆଉ ଗୋଟେ ଘର ରହିଲା, ସେପଟ ଘର। ଏଇ ଘରଟା ଆମର ରହିବ କେବଳ, ଭଙ୍ଗା ହେବନି।
ଧାନ ରହିବ ଆଉ।
ଏଇଟା ଧାନ ରହିବ। ତାପରେ ଯେଉଁ ଭଙ୍ଗା ହେବ, ଯେଉଁ ଖଟ ଯେଉଁ କିଛିଟା ହେବ, ଆଉ ଗୋଟେ ଖଟ ଏପଟ ଖୋଲା ହେଇକି ପୁରା ଥୁଆ ହେଇଛି। ସେପଟ ଖଟଟା ଆସିକି ବି ଏଠି ଥୁଆ ହେବ, କାରଣ ଆଉ ଜାଗା ବି ତ ନାହିଁ ରଖିବାକୁ। ଏଇ ଘରଟା କେବଳ ରହିବ ଆମର। ତଥାପି ସେ କାନ୍ଥଟା ଉଠିକି ଉଠିଲ, ସେ କାନ୍ଥ ପୁରା ପୁରା କଣା, ଖାଲି ପ୍ୟାଚ୍ ପକେଇ ପକେଇ ଆମେ ଘରଟା ରଖିଛୁ ଖାଲି। ଆଉ ଏପଟ କାନ୍ଥ ତ ଭାଙ୍ଗି ଭାଙ୍ଗି ତ ଗଲାଣି ଆଉ।
ସବୁ ଭାଙ୍ଗି ଯାଇଛି।
ଏଗୁଡ଼ା ସବୁ ଭାଙ୍ଗି ଯାଇଛି, ଏମିତି ଅଧା ଅଧା ଅଛି ସବୁ। ତ ଦେଖିଲେ ସାଙ୍ଗମାନେ, ସେ ଘର ମାନେ ସେ ଘରର ଅବସ୍ଥା କ'ଣ। ତ ସେପଟେ ବାପା ବି ରାତିରେ ଶୋଉନାହାନ୍ତି, କାହିଁକିନା ବୋଉ ଗଲା ପରେ ବାପା ପୁରା ଏକା ଏକା, ତାଙ୍କୁ ଭଲ ଲାଗିବନି। ସେଥିପାଇଁ ଆମେ ଏପଟ ଘରକୁ ନେଇଯାଇଛୁ। ଆଉ ବାପା ଆଉ ପୁଅକୁ ଆମର ଏପଟ ଘରେ ଶୋଉଛନ୍ତି। ଆଉ ସେଥିପାଇଁ ସେ ଘରଟା ଭାବିଛୁ ଭାଙ୍ଗିଦେବୁ ବୋଲି। ଆଉ ତ ଭାଙ୍ଗି ଭାଙ୍ଗି ଗଲା ଘରଟା। ଘରଟା ଖାଲି ପକେଇ ସମସ୍ତେ ମନା କରୁଛନ୍ତି, କହୁଛନ୍ତି ଘରେ କେହି ନାହାନ୍ତି, ଘରଟା ଖାଲି ପକାଉନା, କେମିତି ଖାଲି ଘର ରୁହେନି। ତ ଭାବିଛୁ ତାକୁ ଭାଙ୍ଗିଦେବୁ ଏଇ ବର୍ଷ, କାରଣ ଯେଉଁ ଖରା ମାନେ ଏଇ ଫେବୃଆରୀ ମାସେ ଯେଉଁ ଖରା ହେଲାଣି, ଆଉ ସିଏ ଆଉ ମାର୍ଚ୍ଚ ବେଳକୁ ମାନେ ଆଉ ଅବସ୍ଥା ନଥିବ, ଗରମରେ ସବୁ କାମ କିଛି କରିହେବନି। କେତେ ତିନି ବଖରା ତ ସେପଟେ ଦେଖିଲେ, ତିନି ବଖରା ମାନେ କାମ କଲା, ତାପରେ ନଡ଼ା ବି ଏବେ ମିଳୁନାହିଁ, କିଛି ନାହିଁ। ଆଉ ସେଥିପାଇଁ ଭାବିଛି ଏ ଘରଟା ଭାଙ୍ଗିଦେବୁ ବୋଲି। ତ ସେ ତାଙ୍କର ସେପଟେ ବସି କାମ କରୁଛନ୍ତି, ତାକୁ ଭଙ୍ଗା ଭଙ୍ଗି ଚାଲିଛି ତାଙ୍କର। ତ ମୁଁ ଏଠି ରୋଷେଇ କରୁଛି, ଆଉ ରୋଷେଇ ଭାତ ବସିଛି, ଯାଉଛି ଘରେ କ'ଣ ଟିକେ ରୋଷେଇବାସ କରିଦିଏ। ତ ଏପର୍ଯ୍ୟନ୍ତ ମୁଁ ରୋଷେଇ କିଛି ଆରମ୍ଭ କରିନି। ଯାହା ସବୁ ସକାଳେ ଖିଆଇଥିଲା ମୁଁ ଆଜି ଉଷୁନା କ'ଣ କଲେ, ଯେଉଁ ଖୁଦ ଭଲ ନଥିଲା, ତା ଦେହରେ ପୁରା ଗୋଟେ ପିଠା ଆଜି କରିଥିଲି, ଆଉ ସେଇଟା ସମସ୍ତେ ଖାଇଛନ୍ତି। ତ କିଛି ଖାଇବା ପାଇଁ ହେଇନାହିଁ, ତାପରେ ଯାଉଛି କ'ଣ ଖାଇବା ପାଇଁ କରିବି। ତାପରେ ଯେମିତି ଖାଇବା କରିସାରେ ତାପରେ ଦେଖାହେବା ଆଉ। ତ ସେ ତାଙ୍କ ସେପଟେ କ'ଣ କରୁଛନ୍ତି କରିଥାନ୍ତୁ, ମୁଁ ଯାଉଛି ମୋ ଲୁଗାପଟା ଶୁଖେଇ ଦେଇକି ବିଲରେ ଆସେ। ଚାଲନ୍ତୁ ଦେଖିବି ଶୁଖାଉଛି ଆମ ଲୁଗାପଟା କୋଉଠି ସବୁ। ମୁଁ ଯାଏ ନ ଯାଏ, ମୋ ଝିଅ ତାର ଆଗେ ପଳେଇ ଯାଉଛି। ଆଉ ହେ କି ମାମା, ତମେ କ'ଣ ଆଗେ ପଳେଇଲ? ମାମୁନୁ, ମୋତେ ନବନି ତ? ନବନି? ହଉ ହଉ, ଯାଅ, ଏକା ଯାଅ। କି ଖରା ହେଲାଣି ଏତେ ଯେ ପଡ଼ିବ ପଡ଼ିବ ଧୀରେ ଧୀରେ। ଏତେ ଜୋର ଖରା, ମୋ ଝିଅ ପୁରା ଘରକୁ ପଳେଇଲା, ଆଉ ସମ୍ଭାଳି ପାରିଲାନି। ମୁଁ ଯାଉଛି ଅଧଘଣ୍ଟା ଖଣ୍ଡେ ଶୋଇବି, ତାପରେ ଯାଇ କାମ କରିବି। ମୋ ମୁଣ୍ଡ କ'ଣ ହେଇଗଲା ପୁରା ଖରାରେ। କ'ଣ ସାହାଯ୍ୟ କରିବି?
ଏ ମଶାଟା ଭଲଟା ନା ଖରାପ?
ଦେଖୁନ।
କୋଉ ଘର ଏଟା? ପୁରା ଗୋଡ଼ଟା ଆମରି ଘର ରୁମରେ ପୁରୁଣା ମଶା।
ହେଇଥିବ ଆମ ପୁରୁଣାଟା ବୋଧେ।
ଭଲ ଅଛି ନା?
ଭଲ ଅଛି, ରଖ, ନହେଲେ ଫୋପାଡ଼ି ଦିଅ।
ଭଲଟା।
ନା, କ'ଣ ହବ ରହିଲେ? ଆଉ ଧଳା ନୂଆଟା ଗୋଟେ ଅଛି ବା।
ଏଟା ବଡ଼ଟା ବୋଧେ।
ଦେଖୁନ, ଖୋଲିବା ଦିଅ। ବଡ଼ଟା ଲମ୍ବା ହେଲେ କ'ଣ ହେଲା, ଚଉଡ଼ା କ'ଣ ଥିବ। ଏଇ ଦେଖୁନ ଛୋଟିଆଟା, ଏଇ କାମ ନୁହଁ। ତଥାପି ଭଲ ଅଛି, ଥାଉ।
ଲମ୍ବାଟା ଅଛି।
ଜଲ୍ଦି ଜଲ୍ଦି କର, ଏଇଟା ସାଇଜ୍ କଲେ ମୁଁ ଏଇଟା ଯିବା ଆସିବା କରି ହଇରାଣ ହେଉଛି।
ମୁଁ ଗାଧେଇ ପାଧେଇ ସାଇଜି ରହିଛି, ମତେ ଡାକୁଛି କାମ କରିବା।
ହଁ, ଆଉ ଥରେ ଗାଧେଇ ପାରିବନି।
ମୁଣ୍ଡ ଫଟେଇ ଦେଉନୁ ଏଇଟା।
ଅଣ୍ଡା ହେଇଗଲାଣି।
କ'ଣ ହେଇଗଲାଣି? ଓଆ।
ଅଲା।
ଓଲା ହେଇଗଲା। ସେ କହୁଛି ତାଙ୍କର ମାନେ ସଫାସୁତୁରା ହେଇଗଲା ସବୁ, ସେଥିପାଇଁ କହୁଛି ଆମର ଓଲା ହେଇଗଲାଣି। ଓଲା ହେଇଗଲାଣି ମା, ଓଳା ହେଇଗଲାଣି ନା, ଆମର ସଫା ହେଇଗଲା। ଟିଭି ଆଣିକି ଏଇଠି ଥୋଇବା ଆଉ ଜେଜେଙ୍କର ତମର ଏଇଠି ବସିକି ଦେଖିବ, ହେଲା? ହଁ, ଆଉ ପାଠ ପଢିବନି? ନା, କେହି ପାଠ ପଢ ଗଧା ବୁଲ ଖାଲି ନାଣ୍ଡୁ। ତ ସାଙ୍ଗମାନେ, ଆମର ଫାଇନାଲ ଟିଭି ଘରକୁ ପଳେଇ ଆସିଲା। ତ ଏଥର ମଜା, ଆଉ ମୋ ପୁଅ ବାପା ବସିକି ଏଇଠି ତାଙ୍କର ଟିଭି ଦେଖିବେ। ଆଉ ତ ଏସବୁ କାମ ଧନ୍ଦା କରିକି ମାନେ ଭୋକ ଏତେ ଜୋର ଲାଗିଲା ଯେ ଯାଉଛି ଖାଇବାକୁ। ସାଙ୍ଗମାନେ, ଡେରି ହେଲା ବୋଲି ମୋ ପୁଅ ତାର ସେ କହିଲା ତାର ଅଣ୍ଡା ସିଝା ଖାଇବା, ତା ପାଇଁ ଅଣ୍ଡା ସିଝା କରିଦେଇଛି। ଆମର ଏଠି ପୁରା ଲୁଣି ଶୁଖାକୁ ମସଲା ଦେଇକି ଟେଟା ଟିକେ କରିଦେଇଛି। ଆଉ ଏପଟେ ବାପାଙ୍କ ପାଇଁ ଟିକେ ସାଧା ବସିଛି, ଆଉ ହେଇଗଲାଣି, ଅଳ୍ପ ଟିକେ ହେଇଯିବ। ଆଉ ଏତେ ସବୁ କାମ କରି ତାଙ୍କୁ ପୁରା ଭୋକ ଲାଗିଲା, ସେ ତା ନିଜେ ନିଜେ ଆଣି ତ ବାଡ଼ି ସବୁ ଖାଇସାରିଲେଣି। ମିମି, ସବୁ ଖାଇଦେଲ?
ରଖି ତମେ ରଖିଛି।
ରଖିଛ?
ତମ ପ୍ରିୟ।
ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହବ ନେକ୍ସଟ ଭିଡ଼ିଓରେ, କାରଣ ଭୋକ ଜୋର ଲାଗିଲାଣି। ଯାଉଛି ଖାଇବା ପାଇଁ।
ତମେ ପ୍ରିୟ ଜିନିଷ ରଖିଛି, ଚୁନା ମାଛ।
ଚୁନା ମାଛ।